Hello my dear students, ଚାଲ ଆଜି ଆମେ ବାୟୋଲୋଜିର ଆଉ ଏକ ଚାପ୍ଟରର MCQ ଗୁଡ଼ାକୁ ଡିସ୍କସନ୍ କରିବା। ମୁଁ ଏମିତି ଯେତେ ବି ଚାପ୍ଟର ଅଛି ତୁମ ବାୟୋଲୋଜିର ସବୁ ଚାପ୍ଟରର MCQ ଗୁଡ଼ାକୁ ଡିସ୍କସନ୍ କରିକି ସାରିଦେବି। ତାପରେ ମୁଁ କିଛି ମୋ ଆଡ଼ୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି। ତାପରେ ମୁଁ ଆଶା କରିବି ତୁମର ଏକ୍ଜାମ୍ ଭଲ ହେବ। ଚାଲ ଆମେ ପ୍ରଥମ କ୍ୱେଶ୍ଚନ୍କୁ ବର୍ତ୍ତମାନ ପଢ଼ିବା, ସମୟ ୱେଷ୍ଟ ନ କରିକି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା, the term used for transfer of pollen grain from anther of one plant, ଗୋଟେ ପ୍ଲାଣ୍ଟର anther to stigma of different plant. ବାବା, ଏଟା କ୍ରସ୍ ପଲିନେସନ୍ ହେଇଗଲା। କ୍ରସ୍ ପଲିନେସନ୍ରେ କିଏ ଯାଏ ନା ଜେନୋଗାମି। ତାହେଲେ ସେଲ୍ଫ ପଲିନେସନ୍ରେ କିଏ ଯିବ ନା ସେଲ୍ଫ ପଲିନେସନ୍ରେ ଯିବ ଆମର ଅଟୋଗାମୀ ଆଉ ଗେଟନୋଗାମି। କାହିଁକିନା ଆମେ ଟାଇପ୍ ଅଫ୍ ପଲିନେସନ୍ରେ ପଢ଼ିଥିଲେ। ଟାଇପ୍ ଅଫ୍ ପଲିନେସନ୍ରେ କ'ଣ ପଢ଼ିଥିଲେ ନା ଟାଇପ୍ ଅଫ୍ ପଲିନେସନ୍ ହେଲେ ଅଟୋଗାମୀ, ଗେଟନୋଗାମି ଆଉ ଜେନୋଗାମି ବିଷୟରେ ପଢ଼ିଥିଲେ। ଆଉ ଜେନୋଗାମିଟା ହେଲା ଆମର କ୍ରସ୍ ପଲିନେସନ୍ରେ ଯାଏ, ଏ ଦୁଇଟା ଆମର ଯାଏ ସେଲ୍ଫ ପଲିନେସନ୍ରେ। ଠିକ୍ ଅଛି, ତ ଆନ୍ସର୍ ଆମର କ'ଣ ହେବ ନା ଏଠି ମୁଁ ଅପସନ୍ ଦେଖିବି ବି ନାହିଁ, ବି ଅପସନ୍ ରାଇଟ୍ ମାରିବି, ଜେନୋଗାମି। Next question, a typical angiosperm embryo sac at maturity is. ଗୋଟେ ଆଞ୍ଜିଓସ୍ପର୍ମ ମ୍ୟାଚୁର ଏମ୍ବ୍ରିଓ ସ୍ୟାକ୍ କ'ଣ ହୁଏ ଦେଖ, ମୋର ଉପର ପଟେ ତିନିଟା ସେଲ୍ ଥାଏ, ତଳେ ତିନିଟା ସେଲ୍ ଥାଏ। ଏଇଟା ମୋର ମାଇକ୍ରୋପାଇଲାର ଏଣ୍ଡ, ଇଏ ଚାଲାଜାଲ ଏଣ୍ଡ। ମାଇକ୍ରୋପିଲାର ଏଣ୍ଡରେ କେଉଁ ସେଲ୍ ଥାଏ ବାବା ନା ମାଇକ୍ରୋପିଲାର ଏଣ୍ଡରେ ସାଇଡ଼୍ ଦୁଇଟା ହେଲା ସିନର୍ଜିଡ୍ ସେଲ୍, ମଝିଟା ମୋର ଏଗ୍ ସେଲ୍। ତଳେ ମୋର ଚାଲାଜାଲ ଏଣ୍ଡରେ କେଉଁ ସେଲ୍ ଥାଏ ନା ଆଣ୍ଟିପୋଡାଲ ସେଲ୍ ଥାଏ। ଠିକ୍ ଅଛି, ତ କେତେଟା ସେଲ୍ ହେଲା ବାବା? ତିନିଟା, ତିନି, ଇଏ ତିନି, ଛଅଟା ସେଲ୍। ମଝିରେ ମୋର ପୋଲାର ସେଣ୍ଟ୍ରାଲ ସେଲ୍ ଡିପ୍ଲଏଡ୍ ସେଣ୍ଟ୍ରାଲ ସେଲ୍ ଥାଏ। ତ କେତେଟା ହେଲା? ସାତଟା ସେଲ୍। 1, 2, 3, 4, 5, 6, 7, ସେଭେନ୍ ସେଲ୍। ତ ସେଭେନ୍ ସାତଟା କ'ଣ ହେଲା? ସେଭେନ୍ ସେଲ୍ କାମ କଥା। ଆଚ୍ଛା, ଏଇଠି ଗୋଟେ ନ୍ୟୁକ୍ଲିୟସ୍, ଏଇଠି ଗୋଟେ ନ୍ୟୁକ୍ଲିୟସ୍, ଏଇଠି ଗୋଟେ ନ୍ୟୁକ୍ଲିୟସ୍, ତାହେଲେ ତଳେ ତିନିଟା ଉପରେ ତିନିଟା, କେତେଟା ନ୍ୟୁକ୍ଲିୟସ୍ ହେଲା? ଛଅଟା ନ୍ୟୁକ୍ଲିୟସ୍, ମଝିରେ ଦୁଇଟା ନ୍ୟୁକ୍ଲିୟସ୍, କାହିଁକିନା ଇଏ ଡିପ୍ଲଏଡ୍ ଅଛି, ତାହେଲେ ଆଠଟା ନ୍ୟୁକ୍ଲିୟସ୍। ତାହେଲେ seven cell eight nucleate condition କେଉଁଠି ଅଛି ବାବା ନା ଟୁର ବି ଅପସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। In water hyacinth and water lily pollination take place by. ତୁମେ ୱାଟର ଦେଖିକି କନଫ୍ୟୁଜ୍ ହେଇଯାଇଥିବ, ମାନେ ୱାଟର ଦ୍ୱାରା ପଲିନେସନ୍ କରୁଥିବେ ବୋଲି, କିନ୍ତୁ ଏ ଦୁଇଟା ହେଲା ୱାଟର ହାୟାସିନ୍ଥକୁ ଟେରର ଅଫ୍ ବେଙ୍ଗଲ କୁହାଯାଏ ବାବା, ଆଉ ୱାଟର ଲିଲି, ଏ ଦୁଇଟା ଯାକ ସୁନ୍ଦର ଦେଖାଯାଆନ୍ତି। ଏ ଦୁଇଟା ଫୁଲ ସେ ପାଣିରେ ବି ରହିକି ପାଣି ଦ୍ୱାରା ପଲିନେସନ୍ କରନ୍ତିନି, ୱାଟର ଦ୍ୱାରା ପଲିନେସନ୍ କରନ୍ତି ନାହିଁ। ତ ସେଥିପାଇଁ ଯେଉଁଠି ଯେଉଁଠି ୱାଟର ଅଛି ମୁଁ ଅପସନ୍ ଆରାମସେ କାଟି ଦେଇପାରିବି। ୱାଟର ଅଛି, ୱାଟର ଅଛି, ୱାଟର ଅଛି, ତାହେଲେ ଯେଉଁଥିରେ ଇଏ ୱାଟର ହାୟାସିନ୍ଥ ଆଉ ୱାଟର ଲିଲି ତାହେଲେ କାହା କାହା ଦ୍ୱାରା ପଲିନେସନ୍ କରନ୍ତି? ଇନସେକ୍ଟ ଅର୍ ୱିଣ୍ଡ ଦ୍ୱାରା ପଲିନେସନ୍ କରନ୍ତି। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍କୁ ଯିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା the body of the ovule is fused within the funicle at. ଆଚ୍ଛା, ଓଭ୍ୟୁଲ୍ର ବଡ଼ିଟା ଫ୍ୟୁନିକିଲ୍ର କେଉଁ ଜାଗାରେ ଫ୍ୟୁଜ୍ଡ ହେଇଥାଏ, ସେ ଏହା କ୍ୱେଶ୍ଚନ୍ କଲା ଆମକୁ। ଆଚ୍ଛା, ଯଦି ମୁଁ କରିବି ଗୋଟେ ଟିପିକାଲ ଓଭ୍ୟୁଲ୍ଟା, ଇଏ ମୋର ଓଭ୍ୟୁଲ୍ଟା ବାବା, ଓଭ୍ୟୁଲ୍ର ଇଏ ଏଇଟା ଯେଉଁଠି ଜଏଣ୍ଟ ହେଇଥିବ ଏଇଟା ହେଲା ଆମର ପ୍ଲାସେଣ୍ଟା। ଇଏ ମୋର ପ୍ଲାସେଣ୍ଟାଟା ଯେଉଁ ଷ୍ଟକ୍ଟା ବାହାରିଥିବ ୟାକୁ କୁହାଯାଏ ଫ୍ୟୁନିକିଲ୍ଟା। ଇଏ ମୋର ଏ ଟୋଟାଲ୍ ଷ୍ଟ୍ରକ୍ଚରଟାକୁ କୁହାଯିବ ମୋର ଓଭ୍ୟୁଲ୍ଟା। ବୁଝିହେଲା? ଏ ଓଭ୍ୟୁଲ୍ ମୁଁ ଡିଟେଲ୍ ଡାଇଗ୍ରାମ କରିଦେବି। ଏ ଓଭ୍ୟୁଲ୍ଟା ଫ୍ୟୁନିକିଲ୍ର ଗୋଟେ ଜାଗାରେ ଆସିକି ଆଟାଚ୍ ହେଇଥିବ, ତାକୁ କୁହାଯାଏ ହାଇଲମ୍। ହାଇଲମ୍ ହେଲା, ଏଇଟା ହେଲା ଫ୍ୟୁନିକିଲ୍, ଇଏ ହେଲା ପ୍ଲାସେଣ୍ଟା। ତାହେଲେ ସେ କହିଛି ଓଭ୍ୟୁଲ୍ଟା କେଉଁଠି ଫ୍ୟୁନିକିଲ୍ର ଫ୍ୟୁଜ୍ ହେଇଥାଏ ନା ହାଇଲମ୍ ରିଜିଅନ୍ରେ। ଅପସନ୍ କେଉଁଠି ଅଛି? ହାଇଲମ୍, 4D ହେଲା। Next question, in some plant thalamus contribute to fruit formation such as termite. ସେ କହିଲା ଥାଲାମସଟା ଫ୍ରୁଟ୍ ଫର୍ମେସନ୍ କଲା। ମୁଁ ଜାଣିଛି ଓଭାରି ଫ୍ରୁଟ୍ ଫର୍ମେସନ୍ କଲେ ତାକୁ କୁହାଯାଏ ଟ୍ରୁ ଫ୍ରୁଟ୍। ଟ୍ରୁ ଫ୍ରୁଟ୍ କାହାକୁ କହିବି ନା ଯେଉଁ ଫ୍ରୁଟ୍ଟା ଓଭାରିରୁ ଫର୍ମେସନ୍ ହେଇଥିବ ତାକୁ କହିବି ଟ୍ରୁ ଫ୍ରୁଟ୍। ଆଉ ଯେଉଁ ଫ୍ରୁଟ୍ଟା ovary as well as other part of the flower body formation ହେଇଥିବ, ଯଦି ଓଭାରିକୁ ଛାଡ଼ିକି ଆଉ କେଉଁ ପାର୍ଟରୁ ଫର୍ମେସନ୍ ହେଇଥିବ ଫ୍ରୁଟ୍ଟା, ତାକୁ କହିବି ମୁଁ ଫଲ୍ସ ଫ୍ରୁଟ୍।
ତ ତାହେଲେ ଥାଲାମସ୍ରୁ ଫ୍ରୁଟ୍ଟା ଫର୍ମେସନ୍ ହେଇଛି, ଓଭାରିରୁ ନୁହଁ। ୟାକୁ ଆଖି ବୁଜିକି ମୁଁ କହିବି ଫଲ୍ସ ଫ୍ରୁଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବି। 6 ନମ୍ବର କ'ଣ କହିଲା ନା, which of the following is incorrect? ଭୁଲ କେଉଁଟା ବାଛିବ for wind pollinated plant? Wind pollinated plant ପାଇଁ କେଉଁଟା ଭୁଲ ବୋଲି ବାଛିବ ନା, well exposed stamen and stigma, many ovules in each ovary, flowers are small and not brightly color, pollen grains are light and non sticky. ତାହେଲେ ଅପସନ୍ ବି ଠିକ୍ ଅଛି, ଭୁଲ ଅଛି, ହେଲା ତୁମର ଇନକରେକ୍ଟ। 7 ନମ୍ବର ଦେଖ କ'ଣ କ୍ୱେଶ୍ଚନ୍ କହିଲା ନା, which is the most common type of embryo sac in angiosperm? ମାନେ କେଉଁଟା ହେଲା common type of embryo sac angiosperm? ଆବୃତବୀଜୀ ଉଦ୍ଭିଦରେ କେଉଁଟା common type of embryo sac? ଠିକ୍ ଅଛି, କେଉଁଟା ଦେଖ, ମେଗାସ୍ପୋର। ଗୋଟେ ମେଗାସ୍ପୋର ନେବା। ମେଗାସ୍ପୋରରେ ମେଓସିସ୍ ହେଲା ପରେ କେତେଟା ଏମେ ମାଇକ୍ରୋ ମେଗାସ୍ପୋର ବନେ? ଚାରିଟା, ଏକ, ଦୁଇ, ତିନି, ଚାରି। କିନ୍ତୁ ତିନିଟା ଡିଜେନେରେଟ୍ ହେଇଯାଆନ୍ତି, ତୁମେ ଜାଣିଛ। ଗୋଟେ ମେଗାସ୍ପୋର ତାପରେ ସିକ୍ୱେନ୍ସିଆଲି ଥ୍ରୀ ମାଇଟୋସିସ୍ ଡିଭିଜନ୍ କରିକି, ତିନିଥର ମାଇଟୋସିସ୍ ଡିଭିଜନ୍ କରିକି କ'ଣ କରେ? ଆଠଟା ନ୍ୟୁକ୍ଲିୟସ୍ ଫର୍ମେସନ୍ କରିଥାଏ ନା? ଚାରି, ପାଞ୍ଚ, ଛଅ, ସାତ, ଆଠଟା କରିଥାଏ ତିନିଥର ମାଇଟୋଟିକ୍ କରିକି। Seven cell eight nucleated condition ତାପରେ ହେଇଥାଏ। ତ ତାହେଲେ କ'ଣ ହେଲା ନା, ଯେହେତୁ ଗୋଟେ ମେଗାସ୍ପୋର ଗୋଟେ କମ୍ପ୍ଲିଟ୍ ଏମ୍ବ୍ରିଓ ସ୍ୟାକ୍ଟା ବନିଥାଏ, ଏହାକୁ କୁହାଯାଏ ମନୋସ୍ପୋରିକ୍ ଏମ୍ବ୍ରିଓ ସ୍ୟାକ୍ ଫାଷ୍ଟ। ତାହେଲେ ମନୋସ୍ପୋରିକ୍ ଏମ୍ବ୍ରିଓ ସ୍ୟାକ୍ ଦୁଇଟା ଜାଗାରେ ଅଛି, ବି ଆଉ ସି, ଠିକ୍ ଅଛି। ତାପରେ କ'ଣ କହିବି ନା, କେତେଥର ମାଇଟୋସିସ୍ ହେଲା ନା, ତିନିଥର ମାଇଟୋସିସ୍ ହେଇଥାଏ। ତ ମୋର ଟୁ ସିକ୍ୱେନ୍ସିଆଲ ମାଇଟୋଟିକ୍ ଡିଭିଜନ୍ ନା ବାବା, three sequential mitotic division, seven B answer ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଠି କ୍ୱେଶ୍ଚିନ୍ କ'ଣ କହିଲା ନା, the process of removal of anther from the flower bud before dehiscence is called as emasculation. Definition ବାବା ଡାଇରେକ୍ଟ ପଚାରିଦେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 9, what is the fate of the male gamete discharge in synergid? ଆଚ୍ଛା, ସିନର୍ଜିଡ୍ରେ ଡିସଚାର୍ଜ ହେଲା ପରେ ମେଲ୍ ଗାମେଟ୍ର କ'ଣ ଫେଟ୍, ଭାଗ୍ୟ କ'ଣ ହୁଏ ନା, ସିନର୍ଜିଡ୍ରେ ଏଣ୍ଟ୍ରି କଲା ପରେ ସିନର୍ଜିଡ୍ରେ ଫିଲିଫର୍ମ ଆପାରେଟସ୍ ଥାଏ ବାବା। ଫିଲିଫର୍ମ ଆପାରେଟସ୍ କେଉଁ ସେଲ୍ରେ ଥାଏ କ୍ୱେଶ୍ଚନ୍ ଆସିଲେ ତୁମେ କହିବ ସିନର୍ଜିଡ୍ ସେଲ୍ରେ। ତାପରେ ଅପସନ୍ ଦେଖିବା କ'ଣ ହୁଏ ନା, ମେଲ୍ ଗାମେଟ୍ ନା all fuse with egg. Egg ସହିତ ସବୁ ଫ୍ୟୁଜ୍ ହୁଏ ନାହିଁ ବାବା, କାହିଁକିନା ମୋର ସାଇଡ଼୍ ପଟେ, ଏ ସାଇଡ଼୍ ପଟେ ସିନର୍ଜିଡ୍ ସେଲ୍ ଥାଏ, ଇଏ ଗୋଟେ ସିନର୍ଜିଡ୍ ସେଲ୍ ଥାଏ, ଇଏ ଗୋଟେ ସିନର୍ଜିଡ୍ ସେଲ୍, ମଝିରେ ଏଗ୍ ସେଲ୍ ଥାଏ। ସିନର୍ଜିଡ୍ ସେଲ୍ରେ କ'ଣ ଥାଏ? ଫିଲିଫର୍ମ ଆପାରେଟସ୍, ଠିକ୍ ଅଛି। ଏଣ୍ଟ୍ରି କରେ ମେଲ୍ ଗ୍ୟାମେଟ୍, ଇଏ ହେଲା ତଳେ ତିନିଟା, ମଝିରେ ସେଣ୍ଟ୍ରାଲ ସେଲ୍ ପୋଲାର ନ୍ୟୁକ୍ଲିଆଇ ଥାଏ। ଯେତେବେଳେ ମୋର ମେଲ୍ ଗ୍ୟାମେଟ୍ ଆସେ, ସିଏ ଏଗ୍ ସେଲ୍ ସହିତ ଫର୍ଟିଲାଇଜ୍ କରେ, କାହିଁକିନା ଗୋଟେ ପୋଲେନ୍ ଗ୍ରେନ୍ରେ ଦୁଇଟା ମେଲ୍ ଗ୍ୟାମେଟ୍ ଥାଏ। ଗୋଟେ ପୋଲେନ୍ ଗ୍ରେନ୍ରେ କ'ଣ ଥାଏ? ଦୁଇଟା ମେଲ୍ ଗ୍ୟାମେଟ୍ ଥାଏ, ଠିକ୍ ଅଛି। ଦୁଇଟା ମେଲ୍ ଗ୍ୟାମେଟ୍ରୁ ଗୋଟେ ମେଲ୍ ଗ୍ୟାମେଟ୍ ଏଗ୍ ସହିତ ଫର୍ଟିଲାଇଜ୍ କରେ, ଆର ମେଲ୍ ଗ୍ୟାମେଟ୍ଟା ପୋଲାର ନ୍ୟୁକ୍ଲିୟସ୍ ସହିତ ଫର୍ଟିଲାଇଜ୍ କରେ, ପୋଲାର ନ୍ୟୁକ୍ଲିୟସ୍ ସହିତ ଫର୍ଟିଲାଇଜ୍ କରେ। ଯେହେତୁ ସେ ଗୋଟେ ଟାଇମ୍ରେ ଏଗ୍ ସେଲ୍ ଆଉ ପୋଲାର ନ୍ୟୁକ୍ଲିୟସ୍ ସହିତ ଫର୍ଟିଲାଇଜ୍ କରୁଛି, ଏଇ ଟାଇପ୍ର ଫର୍ଟିଲାଇଜେସନ୍କୁ ଆମେ ଡବଲ୍ ଫର୍ଟିଲାଇଜେସନ୍ ବି କହିଥାଉ, ହେଲା। ତ ଠିକ୍ ଅଛି, ଅପସନ୍ ଦେଖିବା କ'ଣ। One fuse with egg and other, one fuse with egg and other synergid nucleus. କେତେ ନମ୍ବର ବାବା, କୁଆଡ଼େ ଗଲା? Sorry, one fuse with egg and other fuse with synergid nucleus, ଭୁଲ। One fuse with egg and other fuse with central cell nuclei, ଠିକ୍ ଅଛି। One fuse with egg and other degenerate, degenerate ହୁଏ ନାହିଁ। ତ ଆନ୍ସର୍ ହେଲା ଆମର କ'ଣ? ସି, ନଅର 9, ସି ଅପସନ୍ ଠିକ୍ ଅଛି। 10 ନମ୍ବରଟା ଦେଖିବା କ'ଣ କହିଛି। Which one of the following statement regarding post fertilization development in flowering plant is incorrect? ଭୁଲ ଷ୍ଟେଟମେଣ୍ଟଟା ଆମେ କହିବା ନା, zygote develop into embryo, central cell develops into endosperm, ovules develop into embryo sac, ovary develops into fruit. Ovary develops into fruit ଠିକ୍ ଅଛି।
Zygote develop, ovules develop into embryo sac. ଇଏ ଓଭ୍ୟୁଲ୍ ହେବ ନାହିଁ, ଫଙ୍କସନାଲ୍ ମେଗାସ୍ପୋର ହେବ। Functional megaspore develop into embryo sac. ତାହେଲେ ସେଣ୍ଟ୍ରାଲ ସେଲ୍ ଏଣ୍ଡୋସ୍ପର୍ମ ଫର୍ମେସନ୍ ହୁଏ। ସେଣ୍ଟ୍ରାଲ ସେଲ୍ରେ କ'ଣ ଥାଏ? Polar nuclei, polar nuclei diploid. ସେ ଯେତେବେଳେ ମେଲ୍ ଗ୍ୟାମେଟ୍ ସହିତ ଫର୍ଟିଲାଇଜେସନ୍ କରେ, ହୁଏ କ'ଣ? ପ୍ରାଇମେରୀ ଏଣ୍ଡୋସ୍ପର୍ମ, ଯାହାକି ଟ୍ରିପ୍ଲଏଡ୍। ତ central cell develops into endosperm ଠିକ୍ ଅଛି। ଜାଇଗୋଟ୍ ଡେଭଲପ୍ ଇଣ୍ଟୁ ଏମ୍ବ୍ରିଓ ଠିକ୍ ଅଛି, କିନ୍ତୁ ମୋର ovule develop into embryo sac ଭୁଲ ଅଛି। Functional megaspore develop into embryo sac ଠିକ୍ ହୁଅନ୍ତା। ତାହେଲେ 10ର ଆନ୍ସର୍ କେତେ ହେବ ବାବା? ନା ସି। 11 ନମ୍ବର କ୍ୱେଶ୍ଚନକୁ ଯିବା। ଦ କ୍ରସ୍ ପଲିନେସନ୍, ମୁଁ ଆଉ କିଛି କ୍ୱେଶ୍ଚନ୍ ପଢ଼ିବିନି। Cross pollination within the same species is also called. Cross pollination କହିଲା ମାନେ ବାବା ଜେନୋଗାମି କେଉଁଠି ଅଛି? ରାଇଟ୍ ମାରିଲି। 12 number question, during fertilization male gametes are carried by pollen tube. ଆଚ୍ଛା, ଫର୍ଟିଲାଇଜେସନ୍ ଟାଇମ୍ରେ କ'ଣ କହିଲା? Male gametes are carried by pollen tube. ଇଏ ଯେଉଁ ପୋଲେନ୍ ଟ୍ୟୁବ୍ଟା ଅଛି, ଇଏ ପୋଲେନ୍ ଗ୍ରେନ୍ ଆସିକି ଆଟାଚ୍ ହେବ ଷ୍ଟିଗ୍ମାରେ, ଠିକ୍ ଅଛି। ଯେଉଁ ପୋଲେନ୍ ଟ୍ୟୁବ୍ରେ କ'ଣ ହୁଏ ନା, during fertilization male gametes are carried by pollen tube, this is called. ସେ ପ୍ରୋସେସଟା କ'ଣ କୁହାଯାଏ? ସିଫୋନୋଗାମି। ନେକ୍ସଟ କ୍ୱେଶ୍ଚନ୍, 13 number question, in angiosperm the common type of ovule is କ'ଣ ନା common type of ovule is anatropous ovule. Anatropous ଓଭ୍ୟୁଲ୍ରେ କ'ଣ ଥାଏ ନା ପ୍ଲାସେଣ୍ଟା ଥିବ। ପ୍ଲାସେଣ୍ଟା ପରେ କ'ଣ ଥିବ ବାବା? ନା ପ୍ଲାସେଣ୍ଟା ପରେ ଫ୍ୟୁନିକିଲ୍ ଥିବ, ଫ୍ୟୁନିକିଲ୍ ପରେ ହାଇଲମ୍ ଥିବ, ହାଇଲମ୍ ପରେ ମୋର ଓଭ୍ୟୁଲ୍ଟା ଥିବ। ହେଲା, ମୁଁ ଖାଲି ଟିପିକାଲ ଆନାଟ୍ରପସ୍ ଓଭ୍ୟୁଲ୍ର ଷ୍ଟ୍ରକ୍ଚର୍ କରିଦେଲି। କ'ଣ କ'ଣ ଥିବ ନା ପ୍ଲାସେଣ୍ଟା ଥିବ, ଫ୍ୟୁନିକିଲ୍ ଥିବ ଯେଉଁ ଷ୍ଟକ୍ଟା, ତାପରେ ହାଇଲମ୍ ରିଜିଅନ୍ ବି ଥିବ ଯେଉଁଠି ଓଭ୍ୟୁଲ୍ ଟଚ୍ କରିଥିବ, ଫ୍ୟୁଜ୍ ହେଇଥିବ, ତାପରେ ଗୋଟେ ଓଭ୍ୟୁଲ୍ର ଥିବ। ହେଲା, ଯାକୁ ଆନାଟ୍ରପସ୍ ଓଭ୍ୟୁଲ୍ କୁହାଯାଏ। ଆଉ ସେଇଟା ହେଲା ମୋଷ୍ଟ କମନ୍, ମାନେ ଆଞ୍ଜିଓସ୍ପର୍ମର most common type of ovule ହେଲା ଆନାଟ୍ରପସ୍ ଓଭ୍ୟୁଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। In a recently fertilized ovule, the haploid, diploid and triploid condition are respectively. ମାନେ haploid first ହେଇଥିବ, second diploid, triploid. ଠିକ୍ ଅଛି। ଏଣ୍ଡୋସ୍ପର୍ମ ତ ବାବା ତୁମର କ'ଣ ହେଇଗଲା? ଏଣ୍ଡୋସ୍ପର୍ମଟା ଟ୍ରିପ୍ଲଏଡ୍, ତ ମୋର ଫାର୍ଷ୍ଟ ଅପସନ୍ କାଟିଦେବି। ଏଗ୍ଟା ହାପ୍ଲଏଡ୍, ନ୍ୟୁସେଲସ୍, ଏଣ୍ଡୋସ୍ପର୍ମ, ଏଣ୍ଡୋସ୍ପର୍ମଟା ଟ୍ରିପ୍ଲଏଡ୍, ଠିକ୍ ଅଛି। ଇଏ ବି ଭୁଲ ଅଛି। ଇଏ ଏଣ୍ଡୋସ୍ପର୍ମ ଟ୍ରିପ୍ଲଏଡ୍ ଠିକ୍ ଅଛି, କିନ୍ତୁ ନ୍ୟୁସେଲସ୍ ଏଗ୍ଟା ତୁମର ବାବା ହାପ୍ଲଏଡ୍, ଇଏ କିନ୍ତୁ ଆମର ଡିପ୍ଲଏଡ୍ ନୁହଁ। ହେଲା, ଭୁଲ ହେଲା। ଆଣ୍ଟିପୋଡାଲ ସେଲ୍ସ, ଉସ୍ପୋର, ଆଣ୍ଟିପୋଡାଲ ସେଲ୍ସ ତଳେ ଯେଉଁ ଥାଏ ଆଣ୍ଟିପୋଡାଲ ସେଲ୍, ଇଏ ହାପ୍ଲଏଡ୍, ଠିକ୍ ଅଛି। ତାପରେ ପ୍ରାଇମେରୀ ଉସ୍ପୋର ଡିପ୍ଲଏଡ୍, ଠିକ୍ ଅଛି। ପ୍ରାଇମେରୀ ଏଣ୍ଡୋସ୍ପର୍ମ 3 ଡିପ୍ଲଏଡ୍, ଠିକ୍ ଅଛି। 14ର ସିଟା ଆନ୍ସର୍। 15, in sunflower self pollination is avoided by. ଆଚ୍ଛା, self pollination is avoided by କାହା ଦ୍ୱାରା ସନଫ୍ଲାୱାର? ଆଚ୍ଛା, ସନଫ୍ଲାୱାର କ'ଣ ଥାଏ ବାବା? ମେଲ୍ ଫ୍ଲାୱାର ଆଉ ଫିମେଲ୍ ଫ୍ଲାୱାର ଥାନ୍ତି ନା? ତାହେଲେ ମେଲ୍ ଫିମେଲ୍ ଥିବେ ଯଦି, ଏଠି ତୁମର କ'ଣ ଥିବ ନା ଏଠି ପୋଲେନ୍ ଗ୍ରେନ୍ ବି ଫର୍ମେସନ୍ ହେଉଥିବ, ତୁମର ଷ୍ଟିଗ୍ମା ବି ଥିବ, ଠିକ୍ ଅଛି। ଏଠି ମେଲ୍ ଗାମେଟ୍ ବି ଫର୍ମେସନ୍ ହେଉଥିବ, ଫିମେଲ୍ ଗାମେଟ୍ ବି ଫର୍ମେସନ୍ ହେଉଥିବ। କିନ୍ତୁ କ'ଣ ହୁଏ ନା ସନଫ୍ଲାୱାରରେ ମେଲ୍ ଗ୍ୟାମେଟ୍ ମ୍ୟାଚିଓର ହେଲା ବେଳକୁ ଫିମେଲ୍ ଗ୍ୟାମେଟ୍ ଇମାଚିଓର ଥିବ, ମାନେ ମ୍ୟାଚିଓର ହେଇନଥିବ। ଏଇ ଟାଇପ୍ର କଣ୍ଡିସନଟାକୁ କୁହାଯାଏ ବାବା ପ୍ରୋଟାଣ୍ଡ୍ରି କଣ୍ଡିସନ୍। ବୁଝିଲା ନା? ପ୍ରୋଟାଣ୍ଡ୍ରି କଣ୍ଡିସନ୍। ତ ପ୍ରୋଟାଣ୍ଡ୍ରି କଣ୍ଡିସନରେ ଆମର ସନଫ୍ଲାୱାର ସେଲ୍ଫ ପଲିନେସନଟାକୁ ଆଭଏଡେଡ଼ କରିଥାଏ। ନେକ୍ସଟ, ତାହେଲେ 15ର ଆନ୍ସର୍ ହେଲା ଡି। 16 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ କହିଲା? ସେକ୍ସୁଆଲ ରିପ୍ରଡକ୍ସନ୍ ଲିଡ୍ସ ଟୁ ନା sexual reproduction leads to polyploidy ନା ରିକମ୍ବିନେସନ୍ ନା ଆପୋମିକ୍ସିସ୍ ନା ପାର୍ଥାନୋଜେନେସିସ୍। ଠିକ୍ ଅଛି, sexual reproduction leads to polyploidy. କ'ଣ ପାଇଁ ନା sexual reproduction leads to polyploidy କାହାକୁ କୁହାଯାଏ ବାବା? ନା ଯେତେବେଳେ ଯେଉଁ ସେଲ୍ରେ more than one sets of chromosome ଥିବ। ମାନେ ଆମର ହ୍ୟୁମାନ୍ ବିଙ୍ଗରେ କେତେ 23 ପେୟାର ଅଫ୍ କ୍ରୋମୋଜୋମ୍ ଅଛି ନା? 23 ପେୟାର ମାନେ କେତେ? One pair, two pair, Pair, ଏମିତି 23 pair number pair of chromosome ଅଛି। ତ ଏଠି ଯେହେତୁ ଗୋଟେ ପେୟାର ଅଧିକ ନମ୍ବର ପେୟାର ଅଫ୍ କ୍ରୋମୋଜୋମ୍ ଥାଏ, ଏଇ କଣ୍ଡିସନଟାକୁ କୁହାଯାଏ ପଲିପ୍ଲଏଡ଼ି। ଏଇଟା କେବଳ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ହିଁ ଦେଖାଯାଏ ବାବା। ତାହେଲେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଲିଡ୍ସ ଟୁ କ'ଣ? ପଲିପ୍ଲଏଡ଼ି। 16 ନମ୍ବର ଆନ୍ସର୍ ଗଲା। 17 ନମ୍ବର ଆନ୍ସର୍ ଦେଖିବା। In an embryo sac, the cell that degenerate after fertilization. Fertilization ହେଲା ପରେ କେଉଁ ସେଲ୍ ଗୁଡ଼ାକ ଡିଜେନେରେଟ୍ ହେଇଯାଆନ୍ତି? ଠିକ୍ ଅଛି, ଦେଖ, ମୁଁ ଗୋଟେ ସାଇଡ଼୍ ଦୁଇଟାକୁ ସିନର୍ଜିଡ୍ ସେଲ୍ କହୁଛି, ତଳ ତିନିଟାକୁ ଆଣ୍ଟିପୋଡାଲ ସେଲ୍ କୁହନ୍ତି। ଫର୍ଟିଲାଇଜେସନ୍ରେ କେଉଁମାନେ ଭାଗ ନିଅନ୍ତି ବାବା? ନା ଏଗ୍ ସେଲ୍ ଭାଗ ନିଏ। ଇଏ ହେଲା ମୋର ପୋଲାର ନ୍ୟୁକ୍ଲିୟର ଡିପ୍ଲଏଡ୍, ଇଏ ବି ଭାଗ ନିଏ। କେଉଁମାନେ ଭାଗ ନିଅନ୍ତି ନାହିଁ ଫର୍ଟିଲାଇଜେସନ୍ ପରେ? ନା ଦୁଇଟା ସିନର୍ଜିଡ୍ ସେଲ୍ ଆଉ ଆଣ୍ଟିପୋଡାଲ ସେଲ୍। ତାହେଲେ ଏମାନେ ଡେଷ୍ଟ୍ରୟ ହେଇଯାଉଥିବେ ଫର୍ଟିଲାଇଜେସନ୍ ପରେ। ଦେଖ, କେଉଁଠି ଥିବ ନା ସିନର୍ଜିଡ୍ ସେଲ୍, ବିର ଆନ୍ସର୍ ଅଛି ସିନର୍ଜିଡ୍ ସେଲ୍ ଆଉ ଆଣ୍ଟିପୋଡାଲ ସେଲ୍, ଏ ଦୁଇଟା ଡେଷ୍ଟ୍ରୟ ହେଇଯାଆନ୍ତି ଫର୍ଟିଲାଇଜେସନ୍ ପରେ, ବୁଝିହେଲା? ତାହେଲେ 18 ନମ୍ବର କ୍ୱେଶ୍ଚନ୍କୁ ଯିବା। 18 ନମ୍ବର କ୍ୱେଶ୍ଚନ୍ କ'ଣ କଲା ନା, while planning for an artificial hybridization program involving dioecious plant, which of the following steps would not be relevant? କୋଉଟା ପ୍ରଚଳିତ ହେଉନାହିଁ ନା ଏହାର ଆନ୍ସର୍ ହେଲା bagging of female flower, dusting of pollen on stigma, emasculation ନା କଲେକ୍ସନ୍ ଅଫ୍ ପୋଲେନ୍। ଇମାସ୍କୁଲେସନ୍, 18ର ସି ଆନ୍ସର୍। ଠିକ୍ ଅଛି, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। In the embryos of a typical dicot and a grass, କ'ଣ କହିଲି ନା in the embryos of a typical dicot and a grass, two homologous structure are found. କେଉଁଠି ନା ମୋର କେଉଁଠି ମିଳେ ହୋମୋଲୋଗସ୍ ଷ୍ଟ୍ରକ୍ଚର? ନା Coleorhiza, coleoptile, scutellum, cotyledon and scutellum, hypocotyl, radicle. ଆଚ୍ଛା, କଟଲିଡନ୍ ଆଣ୍ଡ ସ୍କୁଟେଲମ୍ ରିଜିଅନ୍ ଦେଖାଯାଏ। ଇଏ ହେଲା ହୋମୋଲୋଗସ୍। ତାହେଲେ 19ର ସି ଆନ୍ସର୍। ଠିକ୍ ଅଛି, 20 ନମ୍ବରକୁ ଯିବା। The phenomenon observed in some plant where in parts of the sexual apparatus is used for forming embryos without fertilization. ଆଚ୍ଛା, ଏଠି ବଢ଼ିଆ କ୍ୱେଶ୍ଚନ୍ ଦେଲା। କ'ଣ? ଏମ୍ବ୍ରିଓ ଫର୍ମେସନ୍ ହେବ without fertilization. Embryo formation without fertilization କ'ଣ କୁହାଯାଏ ବାବା? ନା ପାର୍ଥେନୋଜେନେସିସ୍। ଅପସନ୍ରେ ନାହିଁ, ଆନ୍ସର୍ ହେବ ପାର୍ଥେନୋଜେନେସିସ୍। ତାହେଲେ embryo formation without fertilization is known as parthenogenesis. Fruit formation without fertilization is known as parthenocarpy. Seed formation without fertilization ହେଲା ଆପୋମିକ୍ସିସ୍। ତାହେଲେ 20ର ଆନ୍ସର୍ ପାର୍ଥେନୋଜେନେସିସ୍, ଯେଉଁଟାକୁ ଅପସନ୍ରେ ନାହିଁ। ପାର୍ଥେନୋଜେନେସିସ୍ ମନେ ରଖ, ହେଲା। 21 ନମ୍ବର ଆନ୍ସର୍କୁ ଯିବା ଆମେ। 21 ନମ୍ବର ଆନ୍ସର୍ କ'ଣ କହୁଛି ନା in a flower, if the megaspore mother cell forms megaspore without undergoes meiosis. ଆଚ୍ଛା, ମେଓସିସ୍ ହେଇନାହିଁ, ରିଡକ୍ସନାଲ ସେଲ୍ ଡିଭିଜନ୍ ହେଇନାହିଁ, ତାହେଲେ ମେଗାସ୍ପୋରଟା ଆମର କ'ଣ ଥିଲା ନା ମୋର ଡିପ୍ଲଏଡ଼୍ ଥିଲା। ଯଦି ରିଡକ୍ସନାଲ ସେଲ୍ ଡିଭିଜନ୍ ହେଇଯାଇଥାନ୍ତା, ହାପ୍ଲଏଡ଼୍ ହେଇଯାଇଥାନ୍ତା। ତାହେଲେ ଆମର ରିଡକ୍ସନାଲ ଡିଭିଜନ୍ ହେଇନାହିଁ, ୱିଦାଉଟ୍ ହେଇନାହିଁ, ତାହେଲେ ସେ କ'ଣ ଥିବ? ଡିପ୍ଲଏଡ଼୍ ହିଁ ଥିବ। If one of the megaspore develop into embryo sac, it nuclei would be, ଯେହେତୁ ମେଓସିସ୍ ହେଇନାହିଁ, ସେ ଡିପ୍ଲଏଡ଼୍ ହିଁ ରହିବ, ହେଲା। ତାହେଲେ the phenomenon where ovary develops into fruit without fertilization. ତାହେଲେ ଫ୍ରୁଟ୍ ୱିଦାଉଟ୍ ଫର୍ଟିଲାଇଜେସନ୍ କ'ଣ କହିଥିଲି? ଆପୋମିକ୍ସିସ୍, ବୁଝିହେଲା? ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.